ପତଞ୍ଜଳି ଯୋଗ ସମିତି ପକ୍ଷରୁ ଶହିଦ୍ ଦିବସ ପାଳିତ। ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କ ଫାଶୀ ଦିବସ ମାର୍ଚ୍ଚ 23 ତାରିଖ ଦିନ ଶହିଦ୍ ଦିବସ ଭାବେ ପାଳିତ ହୋଇଆସୁଛି। 1931 ମସିହା ବ୍ରିଟିଶ ସରକାର ତିନି ଜଣ ଯୁବ ସଂଗ୍ରାମୀ ଯଥା ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ମିଥ୍ୟା ଆରୋପରେ ଦୋଷୀ ସାବ୍ୟସ୍ତ କରି ଫାଶୀ ଦେଇଥିଲେ। ସେହି କଳା ଦିବସର ସ୍ମୃତିରେ ଶହିଦ୍ ଦିବସ ପାଳିତ ହୋଇଆସୁଛି। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଦ୍ୱାରା ରାଉରକେଲା କଳିଙ୍ଗ ବିହାର ସାଂସ୍କୃତିକ ପରିଷଦ ଯୋଗ କେନ୍ଦ୍ରରେ ଶ୍ରଦ୍ଧା ଓ ଭକ୍ତି ଭାବନାର ସହିତ ଶହିଦ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କିଷାନ ସେବା ପ୍ରଭାରୀ ପୀତବାସ ପ୍ରଧାନ, ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, କଳିଙ୍ଗ ବିହାର ଯୋଗ କେନ୍ଦ୍ରର ସଞ୍ଚାଳିକା ଜ୍ୟୋତ୍ସ୍ନା ସାହୁ, ରାଉରକେଲା ମଧୁସ୍ମିତା ମହାପାତ୍ର ଅଂଶଗ୍ରହଣ କରିଥିଲେ। ଶହୀଦ ଭଗତ ସିଂ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ବକ୍ତା ପୀତବାସ ପ୍ରଧାନ ଭଗତ ସିଂଙ୍କ ସଂକ୍ଷିପ୍ତ ଜୀବନୀ ଏବଂ ଦେଶପ୍ରେମ ତଥା ବଳିଦାନ ଉପରେ ଆଲୋକପାତ କରିଥିଲେ। ଭାରତବାସୀ ଭଗତ ସିଂଙ୍କ ସାଲିସବିହୀନ ଦୃଢ଼ତା, ଆତ୍ମୋତ୍ସର୍ଗ ଏବଂ କର୍ତ୍ତବ୍ୟନିଷ୍ଠାରେ ଅନୁପ୍ରାଣିତ ହେଲେ ଦେଶର ଗୌରବ ବୃଦ୍ଧି ସୁନିଶ୍ଚିତ ହେବ ବୋଲି ମତ ଦେଇଥିଲେ। ଶ୍ରୀମତୀ ସ୍ୱାଇଁ ତାଙ୍କ ସଭାପତିତ୍ୱ ଅଭିଭାଷଣରେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କ ଆତ୍ମବଳିଦାନର ପଟାନ୍ତର ନାହିଁ ବୋଲି ଉଲ୍ଲେଖ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରଶ୍ମିତା ସ୍ୱାଇଁ, କନକ ଜେନା, ସୁମିତା ଶତପଥୀ, ନଳିତା ବେହେରା, ଶିଶୁ ବୋଷ, ନୀଲମ ରଞ୍ଜୁ ମହାନ୍ତି, ତ୍ରିଶିଳା କୁଜୁର, ସୋନି ପାଣ୍ଡେ, ଅନିତା ବିଶ୍ୱାଳ, ବର୍ଷାରାଣୀ ବାରିକ, ସନ୍ଧ୍ୟା ମହାପାତ୍ର, ରଶ୍ମିରେଖା ସାହୁ, ପ୍ରଭାସିନୀ ମହାନ୍ତି, ରଶ୍ମିତା ମହାନ୍ତି, ସରିତା ଦାସ, ଦେବସ୍ମିତା ମହାନ୍ତି ଆଦି ଯୋଗ ଦେଇଥିଲେ। ଜ୍ୟୋତ୍ସ୍ନା ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ମଧୁସ୍ମିତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ ଶାନ୍ତି ମନ୍ତ୍ର ପାଠ କରିବା ସହ କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।